ଆସନ୍ତା 9 ତାରିଖରେ କନ୍ଧମାଳ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଫୁଲବାଣୀଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଉଦୟଗିରି ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ, ଫୁଲବାଣୀ ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କଅଁର, ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କିଶୋର ଛୋଟରାୟଙ୍କ ସମେତ ବିଜେଡି ଯୁବ, ଛାତ୍ର ଏବଂ ମହିଳା ସଭାପତି, ବରିଷ୍ଠ ବିଜେଡି ନେତା ଏବଂ ଛାମୁଆ କର୍ମୀ ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନରେ ବିଜେଡି ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବ ବୋଲି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ 6 ତାରିଖ ଗସ୍ତ ଥିଲା, ସେଇଟା 9 ତାରିଖକୁ ଘୁଞ୍ଚିଗଲା। ତେଣୁ ସେହି ସମ୍ପର୍କରେ ଆମର ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟ ଆସିଥିଲେ। ସେ ଆଜି ସୂଚନା ଦେଇକି ଯାଇଛନ୍ତି। ଆମେ 9 ତାରିଖ ଦିନ ଯେମିତି କନ୍ଧମାଳ ଜିଲ୍ଲାର ସମସ୍ତେ ଲୋକ ଫୁଲବାଣୀଠାରେ ଏକତ୍ରିତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନୀ ସଭାରେ ତାଙ୍କୁ ଆମେ ସହଯୋଗ କରିବୁ, ସେ କଥାକୁ ଆଲୋଚନା ହେଇଥିଲା।